ଖରାଦିନରେ ଘରକୁ ଆସିଲେ ପ୍ରଥମେ କ'ଣ ଖୋଜନ୍ତି? ଥଣ୍ଡା ପାଣି ନା କୋଲ୍ଡ ଡ୍ରିଙ୍କସ୍? କିନ୍ତୁ ଆପଣ ଜାଣନ୍ତି କି, ଯେଉଁ କୋଲ୍ଡ ଡ୍ରିଙ୍କସ୍ ଆପଣଙ୍କୁ କିଛି ମିନିଟ୍ ପାଇଁ ଥଣ୍ଡା ଅନୁଭବ କରାଏ, ସେହି ପାନୀୟ ଆପଣଙ୍କ ଶରୀରକୁ ଅଧିକ ଗରମ ମଧ୍ୟ କରିପାରେ। ଖରାଦିନରେ ଆମେ ଅନେକ ସମୟରେ କୋଲ୍ଡ ଡ୍ରିଙ୍କସ୍ ପିଇ ଶରୀରକୁ ଥଣ୍ଡା କରିବାକୁ ଚେଷ୍ଟା କରନ୍ତି, କିନ୍ତୁ ଅଧିକାଂଶ କୋଲ୍ଡ ଡ୍ରିଙ୍କସରେ ଥାଏ ଅଧିକ ପରିମାଣର ଚିନି ଏବଂ କ୍ୟାଫିନ୍। ଏହି ଚିନି ଶରୀରରେ ପାଣିର ଅଭାବ ବଢ଼ାଇପାରେ। ଅର୍ଥାତ୍ ଆପଣ ଯେତେ କୋଲ୍ଡ ଡ୍ରିଙ୍କସ୍ ପିଇବେ, କିଛି ସମୟ ପରେ ଆହୁରି ଅଧିକ ଶୋଷ ଲାଗିପାରେ। ଅନ୍ୟପଟେ କ୍ୟାଫିନ୍ ଶରୀରରୁ ପାଣି ବାହାର କରିବାର ଗତି ବଢ଼ାଇଦିଏ, ଫଳରେ ଡିହାଇଡ୍ରେସନ ହେବାର ଆଶଙ୍କା ରହେ। ଖରାଦିନରେ ଆମ ଶରୀର ଘାମ ମଧ୍ୟରେ ପାଣି ଏବଂ ଖଣିଜ ଲବଣ ହରାଇଥାଏ। କୋଲ୍ଡ ଡ୍ରିଙ୍କସ୍ ଏହି ଅଭାବ ପୂରଣ କରିପାରେ ନାହିଁ, ବରଂ ଅଧିକ ପିଇଲେ ଓଜନ ବଢ଼ିବା, ଡାଇବେଟିସ୍ ଓ ଦାନ୍ତ ସମସ୍ୟା ଭଳି ବିପଦ ମଧ୍ୟ ବଢ଼ିପାରେ। ତାହେଲେ ଖରାଦିନରେ କ'ଣ ପିଇବା ଉଚିତ? ସାଧା ପାଣି, ଲେମ୍ବୁ ପାଣି, ଡାବ ପାଣି, ଛାସ କିମ୍ବା ଫଳର ରସ ଶରୀର ପାଇଁ ଅଧିକ ଉପକାରୀ ହୋଇଥାଏ, କୋଲ୍ଡ ଡ୍ରିଙ୍କସ୍ ନୁହଁ। ମନେ ରଖନ୍ତୁ, କୋଲ୍ଡ ଡ୍ରିଙ୍କସ୍ ଆପଣଙ୍କୁ କିଛି ମିନିଟ୍ ପାଇଁ ଥଣ୍ଡା ଅନୁଭବ କରାଇପାରେ, କିନ୍ତୁ ଶରୀରକୁ ପ୍ରକୃତରେ ଥଣ୍ଡା ଏବଂ ସୁସ୍ଥ ରଖେ କେବଳ ପାଣି ଓ ପ୍ରାକୃତିକ ପାନୀୟ। ଆପଣ ଖରାଦିନରେ କୋଲ୍ଡ ଡ୍ରିଙ୍କସ୍ ପିଇବାକୁ ପସନ୍ଦ କରନ୍ତି ନା ଡାବ ପାଣି? କମେଣ୍ଟ ମାଧ୍ୟମରେ ଜଣାନ୍ତୁ।